ଧରାପଡୁଛେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ। ସମ୍ବଲପୁରର ଉତ୍ତରାଞ୍ଚଳ ଗୁଇନ୍ଦା ଅବକାରୀ ଅଧିକାରୀ ଆଉ ସମ୍ବଲପୁର ଜିଲ୍ଲା ଅବକାରୀ ଅଧିକାରୀଙ୍କର କହିବାର ଅନୁସାରେ ଜାଗା ଜାଗାନୁ ସେମାନେ ଗଞ୍ଜେଇ ଠାପ କରୁଛନ୍, ଗଞ୍ଜେଇ ଚଲାଚାଲାଣ ହେଉଛି। କେତେବେଲେ ବୋଲେରୋ ଗାଡ଼ିନୁ ବେଲେ କେତେବେଲେ ଟ୍ରେନ୍ନୁ ଗଞ୍ଜେଇ ଧରା ପଡୁଛେ। କାଣା କହୁଛନ୍ ଅବକାରୀ ଅଧିକାରୀମାନେ, ଦେଖୁନ୍। ଭିନ୍ନ ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ ମୁଇଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆଜି ସକାଳୁ 6ଟା ବେଳକୁ ମୋର excise sub inspector Banamali Rana, ASI Alok Pradhan ଏବଂ ଅବକାରୀ ଗୁଇନ୍ଦା ସମ୍ବଲପୁରର ଅନ୍ୟାନ୍ୟ ଅବକାରୀ କର୍ମଚାରୀ ଶାସନ ଚେକ୍ ଗେଟ୍ରେ ଆମର ଭେହିକେଲ୍ ଚେକିଂ କରୁଥିଲେ। ଭେହିକେଲ୍ ଚେକିଂ କରୁଥିବା ସମୟରେ ଏଇ ୱେଷ୍ଟବେଙ୍ଗଲ ନମ୍ବର ଥାଇ ଗୋଟେ ବୋଲେରୋ ଆସି ପହଞ୍ଚିଲା। ତାକୁ ସନ୍ଦେହରେ ଅଟକାଇଲେ। ଅଟକାଇ ଯଦି ତଲାସି କଲେ, ସେଥିରୁ 52 କେଜି ଗଞ୍ଜେଇ ଜବତ ହେଇଛି ଏବଂ ଏଥିରେ ସମ୍ପୃକ୍ତ 2 ଜଣ ଗିରଫ ହୋଇଛନ୍ତି। ଜଣେ ହେଉଛି ଅବୁଲ ହୁସେନ, ୟା ଘର ହେଉଛି ବୋକାରୋ, ଝାଡ଼ଖଣ୍ଡ। ଆଉ ଜଣକ ହେଉଛି କରଣ କୁମାର, ୟା ଘର ହେଉଛି ଗୋଆ, ବିହାର। ଏ 2 ଜଣ ବ୍ୟକ୍ତି ଏଇ ବୋଲେରୋରେ କୋରାପୁଟର ସିମଲିଗୁଡ଼ାରୁ ଝାଡ଼ଖଣ୍ଡର ବୋକାରୋକୁ ଏ ଗଞ୍ଜେଇ ଚୋରାଚାଲାଣ କରୁଥିଲେ ଏବଂ ଏଇଟା ଜବତ ହେଇଛି। ଏମାନେ ସେଇ ଜାଗାରୁ ପ୍ରାୟ ଆପଣଙ୍କର ପ୍ରାୟ ମାନେ ୱିଦିନ୍ 5000 କିଣନ୍ତି, 2000, 3000, 4000, 5000 ଭିତରେ କିଣନ୍ତି ଏବଂ ଯେତେବେଳେ ମାର୍କେଟକୁ ଆସେ, ଏଇଟା ହେଉଛି ମୋର୍ ଦେନ୍ 10,000 ସେମାନେ ବିକନ୍ତି। ନାଇଁ, ଏମାନଙ୍କର ଯାହା ଜଣାପଡ଼ୁଥିଲା ଇନଭେଷ୍ଟିଗେସନରେ, ସେମାନେ ଆଗରୁ ଏଇଟା ନେଇନାହାନ୍ତି କହୁଛନ୍ତି ପ୍ରଥମେ, କିନ୍ତୁ ଏମାନେ ପ୍ରଫେସନାଲ୍ ଆଗରୁ ନେଇଥିବେ। ହଁ, ଏଇଟା ହେଉଛି ମୋର୍ ଦେନ୍ 15 ଲାକ୍ସ ହେବ। ନାଇଁ, ଏ ଗାଡ଼ିଟା ମାନେ ଅଣ୍ଡର ଇନଭେଷ୍ଟିଗେସନରେ ଅଛି। ତଥାପି ଆମର ଏଇଟା ହେଉଛି ଏ ଗାଡ଼ି କାଗଜପତ୍ର ଏଇ ନମ୍ବରରେ ଅଛି। ନାଇଁ, ଅମଳ ସିଜନ୍ ତ ଧରା ହେଉଛି, ଅମଳ ସିଜନ୍ ଆଗରୁ ବି ଆମେ ଧରୁଥିଲୁ, ମାନେ ଧରୁଥିଲେ। ସିନ୍ସ ଲାଷ୍ଟ ମାନେ ଆପଣଙ୍କର 8 ମନ୍ଥସ୍ ହେବ ଏଇ ଚଢ଼ା ଆମର ଜୋରଦାର ହେଇଛି। ଆମର ହେଉଛି 1327% ବଢ଼ିଛି as compare to last year। ଏଇ ଯେଉଁ ଲାଷ୍ଟ ଫାଇନାନ୍ସିଆଲ ଇୟର୍ ଗଲା, 13 ମାନେ 1327% ବଢ଼ିଛି। ଆପଣଙ୍କର ହେଉଛି ଗତ ବର୍ଷ ଆମର ହେଇଥିଲା ଓନ୍ଲି 11ଟା କେସ୍ ହେଇଥିଲା, 127 କେଜି ଗଞ୍ଜେଇ ଜବତ ହେଇଥିଲା ଆଉ 16 ଜଣ ମାନେ ଆପଣ ଆରେଷ୍ଟ ହେଇଥିଲେ ଏବଂ 13ଟା ଭେହିକେଲ୍ ହେଇଥିଲା। କିନ୍ତୁ ଏ ବର୍ଷ ଆମର ରେକର୍ଡ଼ ପରିମାଣର 56 ମାନେ କେସ୍ ହେଇଛି, 1815 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହେଇଛି, 94% ଆରେଷ୍ଟ ହେଇଛନ୍ତି ଏବଂ 38 ଭେହିକେଲ୍ ସିଜ୍ ହେଇଛି। ମାନେ ଆର ଆପ୍ରୋକ୍ସିମେଟ୍ ଭ୍ୟାଲୁ ହେଉଛି 1,81,53,250 as compare to 12,071 lakhs 850। ମାନେ ଏଇଟା ହେଉଛି ଆପଣଙ୍କର all time records in the history of the Northern Division Sambalpur, okay. ତେଣୁ ଏହା ଆଗକୁ ବଳବତ୍ତର ରହିବ ଏବଂ ଚଢ଼ାଉ ରହିବ, ଜାରି ରହିବ। ଯିଏ ଏଇ ଚୋରା ଗଞ୍ଜା ଚାଲାଣ ମାନେ ଇନଭଲ୍ଭ ରହିବ, ସେ ଆରେଷ୍ଟ ହେଇକି ଜେଲକୁ ଯିବ।
ତିନୋଟି ଜାଗାରେ ଆମର ଚଢ଼ାଉ ହୋଇଥିଲା। ତିନି ଜାଗାରୁ ଆମର ପାଞ୍ଚ ଜଣ ଆକ୍ୟୁଜ୍ ଗିରଫ ହୋଇଛନ୍ତି ଏବଂ ଦୁଇଟି ଫୋର୍ ହ୍ୱିଲର୍ ଜବତ ହେଇଛି ଆଉ 163 କେଜି ଗଞ୍ଜେଇ ଜବତ ହେଇଛି ଏବଂ ଜଣେ ଆସାମୀ ଫେରାର ଅଛି। ଆକ୍ଚୁଆଲି ଆମର ସକାଳେ ଆମେ ପେଟ୍ରୋଲିଂ କରୁଥିବା ବେଳେ ପ୍ରଧାନପାଲି SS 10 ଉପରେ ଗୋଟେ ଖବର ଆସିଲା ଯେ ଗୋଟେ CG number ଗାଡ଼ି ଫେକ୍ ନମ୍ବର ଲଗେଇକି ସେ ଗଞ୍ଜେଇ ଚୋରା ଚାଲାଣ କରୁଛି ବୋଲି। ତେଣୁ ସେ ଗାଡ଼ିଟି ଆସିବାରୁ ଖବର ମୁତାବକ ଆମେ ତାକୁ ଡିଟେନ୍ କରିବାକୁ ଚେଷ୍ଟା କଲୁ, କିନ୍ତୁ ସେ ପଳାଇବାକୁ ଚେଷ୍ଟା କଲା। ତାକୁ ଆମେ ଚେଜ୍ କଲୁ। ଚେଜ୍ କରିକି ଆମେ କିଲାସୀମା ପାଖରେ ଅଟକାଇବାକୁ ସକ୍ଷମ ହେଲୁ ଏବଂ ସେଥିରୁ ଆମେ 57 କେଜି ଗଞ୍ଜେଇ ଆଉ ଦୁଇ ଜଣ ଆକ୍ୟୁଜକୁ ଗିରଫ କରିଛୁ। ଆଉ ଗୋଟିଏ ତାପରେ ପର ମୁହୂର୍ତ୍ତରେ ଆଉ ଗୋଟିଏ ଖବର ମଧ୍ୟ ଆସିଲା ଏମିତିକି ଡାଇକ୍ ରାସ୍ତା ଦେଇକି ଆମର ଗୋଟିଏ CG number ଗାଡ଼ିରେ ଗଞ୍ଜେଇ ଚୋରା ଚାଲାଣ ହେଉଛି ବୋଲି। ତେଣୁ ଅନୁରୂପ ଭାବରେ ଆମେ ବି ଜଗି ରହିଥିଲୁ SS 10 ଉପରେ। ସେ ଆସିଲା ବେଳେ ପ୍ରଧାନପାଲି ପାଖରେ ତାକୁ ଆମେ ଅଟକାଇବାକୁ ଚେଷ୍ଟା କଲୁ, ମାତ୍ର ସେ ଅଟକିଲାନି। ତାପରେ ବହୁତ ସ୍ପିଡ଼ରେ ସେ ପଳେଇଲା। ତାପରେ ତାକୁ ଆମେ ମଧ୍ୟ ଚେଜ୍ କରିଥିଲୁ। ଚେଜ୍ କରିବାରୁ ସେ କିଲାସୀମା ଗ୍ରାମ ଦେଇକି ସେ ଯେଉଁ ଡାଇକ୍ ଅଛି ସେପଟେ, ଯେଉଁ ଆମର ଡ୍ୟାମ୍ ସାଇଡ଼୍କି ଗୋଟେ ଫିଲ୍ଡ ପାଖକୁ ନେଇକି ଗାଡ଼ିଟା ଛାଡ଼ି ଦେଇକି ଗାଡ଼ି ଲକ୍ କରିକି ପଳେଇ ଯାଇଥିଲା। ତେଣୁ ତାକୁ ଆମେ ସେଥିରୁ ମଧ୍ୟ ଆମେ 64 କେଜି ଗଞ୍ଜେଇ ଜବତ କରିଛୁ ଏବଂ ଏଥି ସଂକ୍ରାନ୍ତରେ ଗୋଟେ ଫୋର୍ ହ୍ୱିଲର୍ ମଧ୍ୟ ଆମେ ଜବତ କରିଛୁ। ରେଲୱେରୁ ଯେଉଁ ତିନୋଟି ଆକ୍ୟୁଜ୍ ଆମେ ମାନେ ଜଏଣ୍ଟ ରେଡ଼୍ ହେଇଥିଲା, ଯେଉଁଥିରେ କି ଆମର ବିଷ୍ଣୁ ମଲ୍ଲିକ ସବ୍ ଇନ୍ସପେକ୍ଟର ଅଛନ୍ତି, ତାଙ୍କ ସହିତ ଷ୍ଟାଫ୍ମାନଙ୍କ ସହିତ ସେ ଯାଇକି RPF ଅଫିସରଙ୍କ ସହିତ ଜଏଣ୍ଟ ରେଡ଼୍ କରିବା ସମୟରେ ଇସ୍ପାତ ଟ୍ରେନ୍ରୁ ତିନି ଜଣ ଆକ୍ୟୁଜ୍ ଗିରଫ ହୋଇଛନ୍ତି ଏବଂ ସେଥିରୁ ଆମର 42 କେଜି ଗଞ୍ଜେଇ ଜବତ ହେଇଛି। ଆକ୍ଚୁଆଲି ଫାଷ୍ଟ ଯେଉଁଟା ଆକ୍ୟୁଜ୍ ଗିରଫ ହେଇଛି ଗାଡ଼ି ସହିତ, ସେଥିରେ ବିନକା ସୋନପୁରରୁ ଯାଉଥିଲା ମଧ୍ୟପ୍ରଦେଶ। ଆଉ ଗୋଟେ ଗାଡ଼ି ତ ଆସାମୀ ଫେରାର ଅଛି। ଆଉ ଯେଉଁଟା ଷ୍ଟେସନରେ ଧରା ପଡ଼ିଛନ୍ତି, ସେମାନେ ଯାଉଥିଲେ ସଇଁତାଲା ଆଉ ବଲାଙ୍ଗୀରରୁ ଆସୁଥିଲେ, ଯାଉଥିଲେ ବିହାର। ହଁ, ଏମାନେ ଯେହେତୁ ଦାମିକିଆ ଗାଡ଼ିମାନଙ୍କରେ ଜବତ ହେଉଛି ଆଉ ବହୁତ ଲସ୍ ହେଉଛି। ଏମାନେ ବସ୍ ଆଉ ଟ୍ରେନ୍ ଆଉ ମୋଟର ସାଇକେଲ ଏମାନେ କିଛି କିଛି ନେଇକି ମାତ୍ର ବର୍ଡ଼ରରେ ମାନେ ଷ୍ଟକ୍ ରଖୁଛନ୍ତି, ସେଠୁ ଏମାନେ ବିଭିନ୍ନ ରାଜ୍ୟକୁ ସପ୍ଲାଏ କରୁଛନ୍ତି। ଯେତିକି ଧରାପଡ଼ିଛି 17 ଲକ୍ଷ ପାଖାପାଖି ଆମର ଗଞ୍ଜେଇର ମୂଲ୍ୟ ହେବ, ଆଉ ଦୁଇଟି ଗାଡ଼ି ମିଶାଇଲେ ଆମର 27 ଲକ୍ଷ ଟଙ୍କା ହେବ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବରେ ବିହାର କେ ଝାଡ଼ଖଣ୍ଡ କେ ଚାଲାଣ ହେଉଛେ ଗଞ୍ଜେଇ, ଲାଖ ଲାଖ ଟଙ୍କାର ଗଞ୍ଜେଇ ସମ୍ବଲପୁର ଦେଇକିନା ଗଲା ବେଲେ ଅବକାରୀ ବିଭାଗ ଧରୁଛେ ତାଙ୍କୁ। ତ ଆର୍ ଗୋଟେ କଥା ଏଇଟା ବି ଆଏ ଯେ ଗଲା ବଛରେ ଭିତରେ ଅବକାରୀ ବିଭାଗ 1 କୋଟିନୁ ଅଧିକାର ଗଞ୍ଜେଇ ଆଉ ଗାଡ଼ି କରିକିନା ଜବତ କରିଛେ। ତ ପ୍ରତିଦିନ ଇହାଚିନିକା ଗଞ୍ଜେଇ ଧରା ପଡୁଛେ। ଜୁହାର।